ଆଉ କଣ? ହଁ, ପ୍ରୀତିକି ମାନିବାକୁ ପଡ଼ିବ ଆଉ କଣ। ହଁ, ଗୋଟେ ଘର ଦେଖି ଘରଣୀ ହେଇଛି ଆଉ। ଛି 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 ଛି, ଇଏ ମାଟି ଘରକୁ ଫଟା କାନ୍ଥ, ପୁଣି ଚାଳ କଣା। ହଁ, ଖରାଦିନେ ବଢିଆ ପବନ ଆଉଥବ ଉପର ଆଡୁ, ଖାଲି ତଳ ବାଟେ ଝରକା ଦେଇ ପାସ୍ କରି ଯାଉଥବ। ହଁ, ପଖାଳ କଷାଇ ମାରି ସପ ପକେଇ ଶୋଇଗଲେ ନିଦ ତା ମା ମରୁ ମାଡି ଆସିବ। କିରେ ହେ, ଆ ପ୍ରୀତି ତାହେଲେ ଏଠି ବଢିଆ ଶୋଉଥବ। ଟିକେ ଡାକି ପଚାରି ବୁଝିବା କେମିତି ନିଦ ହଉଛି। ପଖାଳ ମାରି ହୃଷ୍ଟପୁଷ୍ଟ ହେଇଯିବନି। ହଁ, ଦେଖିବା। ପ୍ରୀତି, ପ୍ରୀତି, ହେଇ ଆଇଲା।
କିଏ?
କିଏ କଣ? ମୋ କଣ୍ଠସ୍ୱର ଶୁଣିଛି କିଛି ଜାଣିପାରୁନୁ ନା କଣ?
ମୁହଁ ଦେଖେଇବାରେ କିଛି ଆପତ୍ତି ଅଛି?
ମୁହଁ ଦେଖିବାକୁ ପଡିବ? ହଉ ହଉ, ମୋ ବଦନ ଦେଖ।
ତମେ ଏଠି କାହିଁକି?
ପଦ୍ମତୋଳା ବୋଲିବାକୁ।
ପଦ୍ମଦଳ ଶୁଣିବା ପାଇଁ ଏଠି କୋଉ ନାଗୁଣି ଅଛି?
କଣ ନାଗୁଣୀ ନିଜେ ପଚାରୁଛି, କୋଉ ନାଗୁଣୀ?
ତମେ ମତେ ନାଗୁଣି କହୁଛ?
ହଁ, ତୋତେ ପରା କହୁଛି, ତୁ ନାଗୁଣୀ, କାଳ ନାଗୁଣୀ। କହିଲୋ, ମୋ ପ୍ରେମ ଗନ୍ଧେଇଲା, ଗନ୍ଧେଇଲା ମୋ ପ୍ରେମ ତତେ। ଭାଇ କଥାରେ ବାହା ହବାକୁ ସଜ ହେଇ ପଡ଼ିଲୁ। କୋଉ ହେଲା, ସେ ବିଚାରା ବରଟା ଆଉଥିଲା, ଆକ୍ସିଡେଣ୍ଟରେ ବମି ହେଲା, ଚାଲିଗଲା। ତାପରେ ତତେ ଠକିଲା ମିଳିଗଲା ନୁହଁ ତ, ଭାଇ ଯୋଗାଡ଼ କରିଦେଲା ରାତାରାତି। ଆଉ ଭାଇ ପଇଲୁ ଆଉ ଗୋଟେ। ତୁ ଯେତେବେଳେ ଏତେ ଭାବ ଲଗେଇ ମତେ ଚୋଟ ମାରି ପାରିଲୁ, ଆଉ କାହା ପେଡ଼ିରେ ପଶି ଉଷୁମୁ ଟାଣି ପାରିଲୁ, ତତେ ନାଗୁଣୀ କହିବିନି ତ ଆଉ କଣ କହିବି?
ତମେ ମତେ ନାଗୁଣି କହିଥିଲେ
ହଁ,
ମୋର ବେଶୀ କିଛି ଫରକ ପଡ଼ିବନି।
ଆଚ୍ଛା, ଫରକ ପଡ଼ିବନି? ଯଦି ତୋ ସ୍ୱାମୀ ଆଗରେ ତୋ ଚରିତ୍ରର ଚିତ୍ରଣ କରିଦିଏ?
ସିଏ ତମ କଥାକୁ ଆଦୌ ବିଶ୍ୱାସ କରିବେନି।
ହଁ, ଆଉ ତୁ ତାହେଲେ ଛାତିରେ ଛେପ ପକେଇ ବୁଲୁଛୁ ଆଉ।
ହଁ, ଛାତିରେ ଛେପ ପକେଇ ଦେଇଛି।
ଆଚ୍ଛା।
କାରଣ ମୋର ବିଶ୍ୱାସ ଅଛି,
ହଁ,
ତମ ଭଳି ଗୋଟେ ଭେଗା ଭଣ୍ଡ କଥାକୁ ସେ ଆଦୌ ବିଶ୍ୱାସ କରିବେନି।
କଣ ହେଲା? ମୁଁ ଭେଗାବଣ୍ଡ, ମୋ କଥାକୁ ବିଶ୍ୱାସ କରିବେନି? ମୋ ବାବୁଲୁ ବରାଳ ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦିଫା। ଏ ପ୍ରୀତି, ବିଶ୍ୱାସ ଜନ୍ମେଇ ଦେବି। ହେଇଟି ଅନେଇଲୁ, ତୋ ସହ କୋଉ ହୋଟେଲରେ କେତେ ରାତି କେତେ ଥର କାଟିଛି ସବୁ ହିସାବ କରି କହିଦେବି। ଆଉ ତୋ ଦେହର ସେସବୁ ଅଞ୍ଚଳକୁ କେମିତି କଣ ମୁଁ ଛୁଇଁଛି ସେ କଥା ବି କହିଦେବି। ଆଉ ସବୁଠୁ ମଜା କଥା ହେଲା, ତୋ ଦେହର ନିଷିଦ୍ଧାଞ୍ଚଳରେ କେତୋଟି କଳା ଯାଇ ଅଛି ଗୋଟି ଗୋଟି ମନେ ରଖିଛି ମୁଁ, ସବୁ କହିଦେବି। ଆଉ ତାପରେ ତୋ ବିଚାରା ସ୍ୱାମୀ ସବୁ କାମ ଧନ୍ଦା ଛାଡ଼ି ସେଇ ନିଷିଦ୍ଧାଞ୍ଚଳର କଳା ଯାଇକି ଗଣିବ। କହିଲୁ, ତାପରେ ଅବସ୍ଥା କଣ ହବ? ହଁ, କଣ ହେଲା? କଣ ଏମିତି ଷ୍ଟାଚୁ ହେଇଗଲୁ ପ୍ରୀତି?
ନାଇଁ, ମାନେ ମୁଁ କଣ କହୁଥିଲି କି ତମେ ମୋ ହଜବେଣ୍ଡକୁ କିଛି ବି କୁହନି, କିଛି ବି କୁହନି।
କହ। ନା, କିଛି କହିବିନି, କଥା ଦେଲି, କିଛି କହିବିନି।
ହଁ।
କିନ୍ତୁ ଗୋଟେ ସର୍ତ୍ତ।
କଣ?
ମୁଁ ଆଗରୁ ଯେମିତି ରେଗୁଲାର ଆସୁଥିଲି ସେମିତି ଆସିବି, ଆଉ ତୋର ମୋର ଯେମିତି ମିଶୁଥିଲେ ସେମିତି ମିଶିବା।
ଓହୋ, ମୁଁ ବିବାହ କଲା ପରେ ବି ତମେ ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛ?
କଣ କରିବି, ମୋର କଣ ଲୋଭ କମୁଛି? ତୁ ଯୋଉ ସ୍ୱାଦ ମତେ ଚଖେଇଛୁ, ଓଃ, ବିଶ୍ୱାସ କର, ମୋ ଲୋଭ ଜମା କମୁନି। ଏ ଇଚ୍ଛା ହଉଛି ତତେ କୁଣ୍ଢେଇ ପକେଇବାକୁ। ଆଲୋ, ଜନ୍ଦାକୁ ତ ଗୁଡ଼ ଖାଇବା ତୁ ଶିଖେଇଛୁ। ଜନ୍ଦା କଣ ଗୁଡ଼ ବିନା ବଞ୍ଚି ପାରିବ? କଣ କହୁଛୁ କହ।
ଦେଖ, ତମେ ଯଦି କହିବ ତମ ହାତରେ ସବୁ ସୁନା ଗହଣା ଟଙ୍କା ଧରେଇ ଦେବି, ହେଲେ ଏଭଳି ଗୋଟେ ବାଜ୍ୟ ପ୍ରଥାକୁ ମୁଁ ଆଦୌ ଗ୍ରହଣ କରିପାରିବିନି।
ରାଜି? ଏ ପ୍ରୀତି, ମୁଁ ବାବୁଲ ବରାଳ। ମୋ ପ୍ରସ୍ତାବକୁ ଗ୍ରହଣ ନ କଲେ ତୋ ଜୀବନରେ ମୁଁ ଗ୍ରହଣ ଲଗେଇ ଦେବି।
ମୁଁ ତତେ ଜୋତା ଖୋଲି ପିଟିବି।
କଣ ହେଲା? ତୁ ଏ ବାବୁଲ ବରାଳକୁ ଜୋତାରେ ପିଟିବୁ? ପିଟ, ପିଟ, ପିଟ।
Eastern Opera, Eastern Opera.